ଆଇପିଏସ୍ ମୃତ୍ୟୁ ରହସ୍ୟ, ସନ୍ଦେହ ବଢ଼ାଇଲା ସୁଇସାଇଡ୍ ନୋଟ୍। ବରିଷ୍ଠ ଆଇପିଏସ୍ ଅଧିକାରୀ ପୂରନ କୁମାରଙ୍କ ମୃତ୍ୟୁ ନେଇ ରହସ୍ୟ ଘନେଇବାରେ ଲାଗିଛି। ଆଇପିଏସ୍ ଆତ୍ମହତ୍ୟା ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଛି। ହରିୟାଣାର ବରିଷ୍ଠ ଆଇପିଏସ୍ ଅଧିକାରୀ ୱାଇ ପୂରନ କୁମାରଙ୍କ ସନ୍ଦେହଜନକ ଆତ୍ମହତ୍ୟା କେବଳ ପୋଲିସ ବିଭାଗରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିନାହିଁ, ବରଂ ସମଗ୍ର ପୋଲିସ ବ୍ୟବସ୍ଥାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏସବୁ ଭିତରେ ପୂରନ କୁମାରଙ୍କ ପରିବାରକୁ ଭେଟିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। ପୂରନଙ୍କ ପତ୍ନୀ ଆଇଏସ୍ ଅମନୀତ ପି କୁମାରଙ୍କ ବାସଭବନକୁ ଯାଇ ତାଙ୍କୁ ଭେଟିବା ସହ ଆଲୋଚନା କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ବଡ଼ ପଦକ୍ଷେପ ନେବା କୁହାଯାଉଛି। ସେପଟେ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଅମନୀତ। ହରିୟାଣା ଡିଜିପିଙ୍କ ବିରୋଧରେ ପୋଲିସର ଅଭିଯୋଗ। ଡିଜିପି ଶତ୍ରୁଜିତ ସିଂ କପୁରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ପୂରନଙ୍କ ପତ୍ନୀ। ରୋହତକ ଏସ୍ପି ନରେନ୍ଦ୍ର ବିଜନାରିଆଙ୍କ ବିରୋଧରେ ବି ଅଭିଯୋଗ। ଦୁଇ ଅଧିକାରୀଙ୍କ ଗିରଫ ଦାବି କରିଛନ୍ତି ପୂରନ କୁମାରଙ୍କ ପତ୍ନୀ। ଜାତିଗତ ଭେଦଭାବ କରାଉଥିବା ନେଇ ଉଲ୍ଲେଖ କରିଛନ୍ତି। ସିଷ୍ଟମ ବିରୋଧରେ ଲଢ଼େଇ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ବର୍ଷ ବର୍ଷ ଧରି ନିର୍ଯାତନା ଦିଆଯାଉଥିବା ପୂରନଙ୍କ ପତ୍ନୀ କହିଛନ୍ତି। ମିଛ ମାମଲା କରି ପୂରନ କୁମାରଙ୍କୁ ଫସାଇବାକୁ ଯୋଜନା ହୋଇଥିବା ତାଙ୍କ ପତ୍ନୀ କହିଛନ୍ତି।
देखिए, कल शाम को हमने एक शॉर्ट प्रेस नोट के जरिए जो जो अभी तक सामने आया था वो हमने दिया है। इसके बाद जो भी आगे हमारी कार्रवाई होगी या जो भी हमारी अपडेट होगी हम आपके साथ शेयर करेंगे।
सुसाइड नोट में मैम किसी पर आरोप लगाया उन्होंने, किसको जिम्मेदार बताया उन्होंने अपने?
मैम, अभी तक ये पता नहीं चल पाया कि मैम रिवॉल्वर सर्विस थी या किसकी थी, सुसाइड में क्या है कुछ?
मैं जैसे कि आपको पहले भी बताया है कि जो भी हमारी इन्वेस्टिगेशन में आएगा आपको टाइम टाइम हम अपडेट करते रहेंगे।
ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ପୂରନ କୁମାରଙ୍କୁ ସାନାରିଆ ପୋଲିସ ତାଲିମ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା, ଯାହାକୁ ନେଇ ସେ ଚାପରେ ଥିଲେ। ରେକର୍ଡ ଅନୁଯାୟୀ ସେ ପୂର୍ବରୁ ତାଙ୍କ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପରେ ଜାତିଗତ ଭେଦଭାବର ଅଭିଯୋଗ ଆଣିଥିଲେ, କିନ୍ତୁ ତାଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପରିକି ପୂରନ କୁମାରଙ୍କ ଶବ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମିଳିଥିବା କୁହାଯାଉଛି, ଯେଉଁଥିରେ ହରିୟାଣାର ଟପ୍ ଅଫିସରଙ୍କ ନାଁ ଉଲ୍ଲେଖ ରହିଛି। ଘଟଣାସ୍ଥଳରୁ ଏକ 9 ପୃଷ୍ଠାର ସୁଇସାଇଡାଲ ନୋଟ୍ ମିଳିଥିଲା। ଏଥିରେ ପୂରନ କିଛି କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀଙ୍କ ନାଁ ଉଲ୍ଲେଖ କରିଥିଲେ। ଅଧିକାରୀଙ୍କ ଦ୍ୱାରା ମାନସିକ ଚାପର ବଶବର୍ତ୍ତୀ ହେଉଥିବା ବିଷୟରେ ଲେଖିଥିଲେ।
ये कोई आप इसको एक घटना मान के मत देखिए, ये अनेक घटनाएं ऐसी हो रही हैं। हमारे राजस्थान में हुई, मध्य प्रदेश में हुई, जिस तरह से दलितों के साथ व्यवहार हो रहा है। Chief justice of India, Bharat की राजधानी में सुप्रीम कोर्ट का जो सबसे बड़ा जज है, चीफ जस्टिस है, उस पर जूता चलाने की हिम्मत कैसे आ गई? और उसके पहले रायबरेली में क्या हुआ, एक दलित युवक को पीट पीट कर मार दिया। ये हिम्मत तभी आती है जब आपके ऊपर आप किसी ताकतवर व्यक्ति की शरण में होते हो। ताकतवर व्यक्ति कौन है आज इस देश का, उसकी विचारधारा क्या है? यही विचारधारा है, क्योंकि इन्होंने पिछले 11 साल में हर जगह विवाद पैदा करने की कोशिश। ये देश इतना विशाल है कि ये संवाद से चल सकता है, विवाद से नहीं चल सकता।
ଆତ୍ମହତ୍ୟା କରିବା ପୂର୍ବରୁ ପୂରନ କୁମାର ତାଙ୍କ ଆଇଏଏସ୍ ପତ୍ନୀ ଅମନୀତ ପି କୁମାରଙ୍କୁ ଲଗାତାର 15 ଥର ଫୋନ୍ କରିଥିଲେ, କିନ୍ତୁ ଅମନୀତ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂଙ୍କ ସହିତ ଜାପାନ ଏକ ସରକାରୀ ଗସ୍ତରେ ଥିଲେ, ତେଣୁ ସେ ଫୋନ୍ରେ ଉତ୍ତର ଦେଇନଥିବା ଜଣାପଡ଼ିଛି। ଅମନୀତ ହରିୟାଣା ଡିଜିପିଙ୍କ ସମେତ ଦୁଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। 2020 ମସିହାରେ ପୂରନ ସିଂ ପୂର୍ବତନ ଡିଜିପି ମନୋଜ ଯାଦବଙ୍କ ସମେତ ବରିଷ୍ଠ ଅଧିକାରୀମାନଙ୍କ ଉପରେ ଜାତିଭେଦ ଅଭିଯୋଗ କରିଥିଲେ। ସେ ଏସ୍ସି ଏସ୍ଟି ଆଇନ ଅନୁଯାୟୀ ଜଣେ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଦାୟର କରିଥିଲେ। ସେ 2022 ମସିହାରେ ଡିଆଇଜି ପଦୋନ୍ନତି ମଧ୍ୟ ଦାବି କରିଥିଲେ, କିନ୍ତୁ ତାଙ୍କ ଏସ୍ସି ପୃଷ୍ଠଭୂମି ଯୋଗୁଁ ତାଙ୍କୁ ଅଣଦେଖା କରାଯାଇଥିବା ଦାବି କରିଥିଲେ।
बहुत ही दुर्भाग्यपूर्ण है कि इतने सीनियर ऑफिसर्स को भी इस तरीके की प्रताड़ना और प्रेशर झेलना पड़ता है। आप इसको ऐसे समझिए कि भारतीय जनता पार्टी से बर्दाश्त नहीं होती ये चीज कि कोई दलित कम्युनिटी से कोई व्यक्ति ऊंचे पदों पर चला जाए। सीजेआई का ताजा उदाहरण है कि किस तरीके से सीजेआई के ऊपर पहले चीफ जस्टिस के ऊपर अटैक होता है और फिर उस अटैक करने वाले को सपोर्ट करता है पूरा भारतीय जनता पार्टी का इकोसिस्टम।
ବରିଷ୍ଠ ଅଧିକାରୀ ସେମାନଙ୍କ ଅଧୀନସ୍ଥ କର୍ମଚାରୀଙ୍କ ପ୍ରତି ଆଚରଣ ବିଷୟରେ ବିଭାଗ ନୂତନ ବିତର୍କ ଆରମ୍ଭ ହୋଇଛି। ଏହି ମାମଲା ପୁଣି ଥରେ ପୋଲିସ ବିଭାଗ ଭିତରେ ଜାତିଗତ ଭେଦଭାବ ଏବଂ ପ୍ରଶାସନିକ ଚାପ ପ୍ରସଙ୍ଗକୁ ଉଜାଗର କରିଛି। ଏଡିଜିପି ପୂରନ କୁମାର ହରିୟାଣା କ୍ୟାଡରର 2001 ବ୍ୟାଚ୍ର ଅଧିକାରୀ ଥିଲେ। ଅକ୍ଟୋବର 7 ତାରିଖରେ ଅପରାହ୍ନ ପ୍ରାୟ 1:30 ସମୟରେ ସେ ଚଣ୍ଡିଗଡ଼ର ସେକ୍ଟର 11 ସ୍ଥିତ ତାଙ୍କ ଘରର ବେସମେଣ୍ଟରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। Bureau report, Kanak news.